ହଜିଗଲା ମାନବିକତା। ବୃଦ୍ଧା ବୟସରେ ଛାଡ଼ି ଚାଲିଗଲେ ନିଜର ଜନ୍ମ କଲା ପୁଅ। ଯେଉଁ ମା 10 ମାସ 10 ଦିନ ନିଜ ଗର୍ଭରେ ରଖି ବହୁ ଦୁଃଖ କଷ୍ଟ ସହି ବଡ଼ କଲା, ଯାହାକୁ ଛାଡ଼ି ଚାଲିଗଲେ ଗୋଟେ କି ଦୁଇଟି ପୁଅ ନୁହେଁ, 3 ଜଣ ଭେଣ୍ଡିଆ ପୁଅ ଆଉ ତାଙ୍କ ସାଙ୍ଗକୁ 3 ବୋହୂ। ବୃଦ୍ଧା ବୟସରେ ଜନ୍ମ କଲା ମାଆକୁ ରୋଗଶଯ୍ୟାରେ ଛାଡ଼ି ଘର ବାରଣ୍ଡାରେ ଫୋପାଡ଼ି ଦେଇ ଘରେ ସମସ୍ତେ ତାଲା ପକାଇ ଭଡ଼ା ଘରେ ରହୁଥିବାର ଜାଣିବାକୁ ମିଳିଛି। ପକ୍ଷାଘାତ ରୋଗରେ ମା ପଡ଼ି ଛଟପଟ ହେଉଛି। ଏଭଳି ଅବସ୍ଥାରେ ବିବାହିତ ଝିଅ ଅଣ୍ଟା ଭିଡ଼ିଛି ନିଜର ମାଆର ସେବା କରିବା ପାଇଁ। ସାହି ପଡ଼ିଶା ଯାହା ପାଆନ୍ତି ଖାଇବାକୁ ମୁଠେ ଦିଅନ୍ତି। ହେଲେ ଏବେ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା କୂଳସମତିଙ୍ଗା ଗାଁରେ। ବୃଦ୍ଧା ଜଣକ ହେଲେ କୂଳସମତିଙ୍ଗା ଗ୍ରାମର ସ୍ୱର୍ଗତ ମହେଶ୍ୱର ବେହେରାଙ୍କ ପତ୍ନୀ ଧଡ଼ି ବେହେରା। ବୟସ ଯାହାଙ୍କର 75 ବର୍ଷରୁ ଉର୍ଦ୍ଧ୍ୱ ହେବ। 8 ମାସ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଅତି ଅସହାୟ ଅବସ୍ଥାରେ ପଡ଼ି ରହିଛି ବୃଦ୍ଧା ଜଣକ। ହାତ ଗୋଡ଼ ଚାଲୁନି, ହେଲେ ଗଣ୍ଡେ ଖାଇବା ପାଇଁ ଘୁଷୁରି ଘୁଷୁରି ପଡ଼ିଶା ଘରକୁ ଯାଇ ହାତ ପାତିବାକୁ ପଡ଼ୁଛି। ଏଭଳି ଅବସ୍ଥାରେ ଖବର ପାଇ ଏକମାତ୍ର ବିବାହିତ ଝିଅ ମାର ସେବା କରିବା ସହ ଭାଇମାନଙ୍କୁ ନିବେଦନ କରିଛି, ତୁରନ୍ତ ଫେରିଆସ ମାର ସେବା କରିବା ପାଇଁ। ଖାଲି ସେତିକି ନୁହେଁ, ଭାଇମାନେ ଫେରିଆସିବାକୁ ମାଆକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛି। ହେଲେ କେହି ବି ଗୁହାରି ଶୁଣିନାହାନ୍ତି। ଏବେ ମଧ୍ୟ ବୃଦ୍ଧା ଜଣକ ଚିତ୍କାର କରୁଛି ବଞ୍ଚିବା ପାଇଁ। ପୋଲିସ ଓ ପ୍ରଶାସନ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମୋ ନାଁ ଧଡ଼ି।
କେଇ ପୁଅ ତୁମର?
ମୋ ତିନି ପୁଅ।
କଣ ହେଇଛି ଘଟଣା? ପୁଅ କୁଆଡ଼େ ଗଲେ?
ପାରାଲିସିରେ ଔଷଧ ପାଣି ଦେଲେ ନାହିଁ।
ପୁଅମାନେ କୁଆଡ଼େ ଗଲେ?
ମାନେ କଟକରେ ବୋଉମାନେ ଶିଖେଇ ଜାଗେଇ ନେଇଗଲେ। ଆମେ ତ ହଇରାଣ କରିବୁ, ତୁ ମରିଗଲେ ଆମେ ଆସିବୁ। ଆମର ଆୟୁଷ ଅଛି, ମୁଁ ମରିବି କେମିତି? ମୋତେ ଔଷଧ ଟିକେ ଦେଲ, ମୁଁ ମରିଯାଏ। ସେ ଶାନ୍ତି ପାଇଁ ଟିକେ କହିବି। ମୁଁ ରବି ଆସିଲୁ କେହି ନୁହଁ। ଅଣ୍ଟା ପିଠି ଗତି କଣ ହେଇଯାଉଛି।
ଭାଇମାନେ ଛାଡ଼ିକି ଯାଇଛନ୍ତି। ଆଉ ମୁଁ ରଘୁନାଥପୁର, ମୋ ସ୍ୱାମୀ ଦେହ ଫେଣି ଭଲ ନାହିଁ, ଶ୍ୱାସ ମୋର ଆଣ୍ଠୁ ଗଣ୍ଠି। ମୁଁ ଫେଣି ଆସୁଛି ଏତେ ବାଟରୁ, ମାର ସେବା ଧର୍ମ କରୁଛି ଏଠି। ଆଉ ଭାଇମାନେ ସବୁ ଛାଡ଼ିକିରି ସବୁ ଯାଇଛନ୍ତି।
କେଇ ଭାଇ?
ତିନି ଭାଇ।
କଣ କଣ କରନ୍ତି?
ଗୋଟେ ମାଛ ବେପାର, ଆଉ ଗୋଟେ ମୂଲିଆ, ଆଉ ଗୋଟେ ରାଜମିସ୍ତ୍ରୀ।
କେତେ ଦିନ ହେଲା ଛାଡ଼ିକି ଯାଇଛନ୍ତି?
ସିଏ ଗଲେଣି 20 ଦିନ ହେଲା। ସିଏ ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ଆଉ ମୁଁ ତ ଡେଲି ଦିନେ ଛାଡ଼ି ଦିନେ ଆସୁଛି। ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି, ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ମୁଁ ଫେଣି ଆସିକିରି ସେବା ଧର୍ମ କରୁଛି। ପାରାଲିସିସ୍ ହେଇଯାଇଛି।
କେତେ ଦିନ ହେଲା?
ଏଠି ହେଲାଣି 6-7 ମାସ ହେଲା। କେହି ଔଷଧ ପାଣି ଦେଲେ ନାହିଁ ନା ଖାଇବାକୁ ଦେଲେ ନାହିଁ। ସେଥିରେ ମାଡ଼ ଗାଳି କରିକିରି ପଳେଇ ଯାଇଛନ୍ତି, କଟକରେ ସବୁ ଅଛନ୍ତି। ଏବେ ଚାହୁଁଛି ସରକାରୀ କିଛି ସାହାଯ୍ୟ, ମାଟା କେମିତି ରହିବ ଆଉ ଭାଇମାନେ କେମିତି ଫେରି ଆସିବେ, ସେଥିପାଇଁ ମା ସେବା କରିବେ।
ସେ ମାଉସୀ ଯାହାକୁ କହୁଛନ୍ତି, ସେ ଆମର ଖୁଡ଼ି ହେବ। ତାଙ୍କର ତିନି ପୁଅ। ଦାଦା ମରିଗଲେଣି 2 ବର୍ଷ ହେବ। ଆଉ ତିନି ପୁଅ ଯାକ ବୁଢ଼ୀକି ପ୍ରଥମେ ଯେତେବେଳେ ତାଙ୍କ ବାପା ମରିଗଲେ, ମାସେ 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 ଖାଇବା ପିଇବାକୁ ଦେଉଥିଲେ। ତାପରେ ଏଇ 6 ମାସ ହେବ ବୁଢ଼ୀକି ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ବଡ଼ ପୁଅ ସମ୍ପୂର୍ଣ୍ଣ ଆସିଲା ନାହିଁ। ମଝିଆ ପୁଅ, ସାନ ପୁଅ ନେଇକିରି ତାକୁ କିଛି ଔଷଧ ଦେଲେ। ସିଏ 2-3 ମାସ ଦେଲା ପରେ ସେଇଠୁ ଏବେ ମାସେ ହେବ ତିନି ପୁଅ ଯାକ ଘର ନିଜ ଘର ସବୁ ତାଲା ପକେଇ କଟକ ପଳେଇ ଯାଇଛନ୍ତି। କେହି ଆଉ ବୁଢ଼ୀକି ପଚାରୁନାହାନ୍ତି। ଏଇ ସାହି ପଡ଼ିଶାରେ ବୁଢ଼ୀ ଯାଇକିରି ମାଗି ଯାଚିକିରି ଘୁଷୁଡ଼ି ଘୁଷୁଡ଼ିକି, ଚାଲି ତ ପାରୁନି, ଘୁଷୁଡ଼ି ଘୁଷୁଡ଼ିକିରି ଯାଇକିରି ଯାହା ମାଗିକିରି ଖାଉଛି, ଜୀବନ ରକ୍ଷା କରୁଛି। ଆଉ ସାହି ପଡ଼ିଶା ଯେତିକି ମାନବିକତା ଦୃଷ୍ଟିରୁ ଯାହା ଦୁଆରୁ ମୁଁ ଗଲା ସମସ୍ତେ ଦେଉଛନ୍ତି, କେହି ବୁଢ଼ୀକି ଫେରଉନାହାନ୍ତି। ହେଲେ କେତେ ଦିନ ସେ ହେଲେ ଘୁଅ ମୁତ ସେବା କିଏ କରିବ? ବୁଢ଼ୀ ଖାଇଦେଉଛି, ବିଛଣାରେ ହଗୁଛି, ବିଛଣାରେ ପରିସ୍ରା କରୁଛି।
ଗୋଟେ ମା ଆଶା ରଖି
ଏଇଟା ତ ସାହି ପଡ଼ିଶା ଆଦୌ ଗ୍ରହଣ କରୁନାହାନ୍ତି, 100କୁ 100 ଗ୍ରହଣ କରୁନାହାନ୍ତି। ଏଇଟା ମାନବିକତାର ପରିଚୟ ନୁହେଁ। ସେ ତିନି ପୁଅଙ୍କର ଆଦୌ ମାନବିକତା ନାହିଁ।
ସାହି ପଡ଼ିଶା ଆମେ ବି, ସିଏ ଆମର ଭାଇ ହିସାବ ହେବେ, ଫୋନ୍ କଲା ପରେ ଆମେ ଯିବୁନୁ, ତମେ ଆମର କ'ଣ କରିବା କଥା କର।
ଏ ତିନି ସମ୍ପତ୍ତି ନା ଅଲଗା?
ସମ୍ପତ୍ତି ତାଙ୍କର ନାହିଁ। ସମ୍ପତ୍ତି ଜମା 4-5 ଗୁଣ୍ଠୁ ସମ୍ପତ୍ତି ହେବ, ଜମିବାଡ଼ି, ଏଇ ଘର 2 ଗୁଣ୍ଠୁ, ସମ୍ପତ୍ତି ବାଡ଼ି ବି କିଛି ନାହିଁ। ମୂଲ ନାଗି ସେମାନେ ପରିବାର ପ୍ରତିପୋଷଣ କରନ୍ତି।
ଆଉ ତାହେଲେ କ'ଣ ପାଇଁ ତାଙ୍କର?
ଅହଙ୍କାର ମନୋଭାବ। ବଡ଼ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ଜନ୍ମ ହେଇଛି? ମଝିଆ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ହେଇଛି? ସାନ କହୁଛି ମୁଁ ବି କରିବିନି। ଏଇଭଳି ଆଉ ନିଜ ନିଜ ଭିତରେ ତିକ୍ତତା, ନିଜ ନିଜ ଭିତରେ ଅହଙ୍କାର ମନୋଭାବ। ଆଉ ନା, ମା ଅଦରକାରୀ କେବେ ହୁଏନି। ମା ଅଦରକାରୀ ସନ୍ତାନମାନଙ୍କର କେବେ ହେଲେ ଅଦରକାରୀ ନୁହେଁ। ମା ଯେପର୍ଯ୍ୟନ୍ତ ଜୀବନ ଅଛି, ସନ୍ତାନମାନଙ୍କର ସେ ଦରକାର ଜିନିଷ ହିସାବରେ ଚାହୁଁଛୁ ପ୍ରଶାସନ ତରଫରୁ ସେ ତିନି ଭାଇଙ୍କୁ ପ୍ରଶାସନ ଡକେଇ ତାଙ୍କ ମାଆଙ୍କର ସେ ତିନି ଭାଇଙ୍କୁ ପ୍ରଶାସନ ଦାୟିତ୍ୱ ଦଉ। ଯେମିତି ଆଇନ ନଚେତ ଆଇନର ଆଶ୍ରୟ ନେଇ ତାଙ୍କୁ ଯେତେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ତିନି ଭାଇଙ୍କ ଉପରେ ହେବା ଦରକାର। ସାହି ପଡ଼ିଶା ଆମେ ଏଇଆ ଚାହୁଁଛୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।